ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପି ସେୟାର କରିବି, ସେଇଟା ଆପଣ ଆପଣଙ୍କ ଘରେ ଯେକୌଣସି ପରିବା ଥିବ, ସେଥିରେ ଆପଣ ଏ ରେସିପି କରିପାରିବେ, ଯାହାକୁ କି ଛୋଟ ଆଉ ବଡ଼ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପରିବା ଭିତରେ ମୁଁ କିଛି କଲରା ନେଇଛି, ଆଉ ଗୋଟେ ଗାଜର ନେଇଛି, ଗୋଟେ ଆଳୁ ନେଇଛି। ଆଉ ଏଇ ପରିବା ଗୁଡ଼ିକୁ ମୁଁ ସବୁ ଏକଦମ ପତଳା ପତଳା କରି କାଟି ନେଇଛି। ଅଳ୍ପ କିଛି ଝୁଡ଼ଙ୍ଗ ଆଉ ଗୋଟେ ବାଇଗଣକୁ ଏମିତି ପତଳା ସାଇଜ୍ର କାଟି ନେଇଛି। ପରିବା ଭିତରେ ଆପଣ ପୋଟଳ, ଭେଣ୍ଡି, କୋବି କିଛି ବି ନେଇପାରିବେ। ଆପଣ ମନପସନ୍ଦର ପରିବା ନେଇପାରିବେ। ଏଇଠି ମୁଁ ଦେଖନ୍ତୁ, ମସଲା ଭିତରେ ଗୋଟେ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଉଛି। କିନ୍ତୁ ପରିବା ଗୁଡ଼ିକୁ ଛୋଟ କରି କାଟିବେନି, ଏମିତି ଲମ୍ବା ଲମ୍ବା କରିକି କାଟି ନେବେ। ଆଉ ଆଖିକୁ ମଧ୍ୟ ବହୁତ ଭଲ ଦେଖାଯାଇଥାଏ, ଖାଇଲା ବେଳେ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଠି ଆମେ ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, 2 ଚାମଚ ଚାଉଳ ଗୁଣ୍ଡ ଆଉ 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ୟାକୁ ଆମେ ଭଲସେ ଏକଦମ ଗୋଳେଇ ନେବା। ସବୁ ପରିବା ଗୁଡ଼ିକର ଚାରିପଟରେ ଯେମିତି ଭଲସେ ଏକଦମ ଏଇ ମସଲା ଗୁଡ଼ିକ ଲାଗିଯିବ, ତେଣୁ ସେଇଭଳି ଭାବରେ ଆମେ ଭଲସେ ତାକୁ ଗୋଳେଇ ନେବା। ଆଉ ବିଲକୁଲ ବି ଏଥିରେ ପାଣି ପକାଇବାନି, କାହିଁକିନା ଲୁଣ ପଡ଼ିଥାଏ, ପରିବାରୁ ଏମିତି ବି ଆମର ମଏଶ୍ଚର ଆସିଯାଇଥାଏ। ଆଉ ଏଇଟା ଆମେ ସାଙ୍ଗେ ସାଙ୍ଗେ ପକାଇଲା ପରେ ଛାଣି ନେବା। ଯଦି କିଛି ସମୟ ୟାକୁ ରଖିଦେବା, ତାହେଲେ ଏଥିରୁ ବହୁତ ପାଣି ବାହାରିଥାଏ। ତେଣୁ ଯଦି ଆପଣ ଲେଟ୍ରେ କରିବାକୁ ଚାହାନ୍ତି, ତାହେଲେ ଆପଣ ଏ ପରିବାରେ ଲୁଣ ପକାଇ ପ୍ରଥମେ ରଖିଦେବେ। ଯେଉଁ ପାଣି ବାହାରିବ, ସେ ପାଣିକୁ ବାହାର କରିଦେଲା ପରେ ମସଲା ଓ କର୍ଣ୍ଣଫ୍ଲୋର୍ ପକାଇ ଏମିତି ଗୋଳେଇକି ଛାଣିପାରିବେ। ଦେଖନ୍ତୁ, ମୁଁ ଭଲସେ ଏକଦମ ଗୋଳେଇ ଦେଇଛି ଆଉ ମୋର ପରିବା ଗୁଡ଼ିକରେ ମସଲା ଭଲସେ ଗୋଳେଇ ହେଇଯାଇଛି। ଏବେ ଆମେ ତେଲ ଗରମ କରିକି ପରିବା ଗୁଡ଼ିକୁ ଛାଣି ନେବା। ତେଲ ପୁରା ଭଲସେ ଗରମ ହେଲା ପରେ ଏ ପରିବାକୁ ଆମେ ପକାଇକି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିକି ୟାକୁ ଛାଣିବା, ହାଇ କରିବାନି। ସବୁ ପରିବା ଗୁଡ଼ିକୁ ଏକା ସହିତ ପକାଇବାନି, ତେଲର କ୍ୱାଣ୍ଟିଟି ଦେଖିକି ପରିବା ପକାଇବା। ଖାଲି କର୍ଣ୍ଣଫ୍ଲୋର୍ ପକାଇକି ମଧ୍ୟ ଏ ଚିପ୍ସ କରିପାରିବେ, କିନ୍ତୁ ଚାଉଳ ଗୁଣ୍ଡ ପକାଇକି କଲେ ଏ ଚିପ୍ସଟା ଭଲ କ୍ରଞ୍ଚି ହୋଇଥାଏ। ଚାଉଳ ଗୁଣ୍ଡ ତ ଏବେ ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ଆଉ ଯଦି ବି ନାହିଁ, ତାହେଲେ ଆପଣ ଚାହିଁଲେ ଘରେ ମଧ୍ୟ କରିପାରିବେ। ଅରୁଆ ଚାଉଳକୁ ଭଲସେ ଧୋଇକି ତାକୁ ଗୋଟେ ସଫା କପଡ଼ାରେ ଶୁଖେଇ ଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଦେବେ। ବହୁତ ସହଜରେ ଚାଉଳ ଗୁଣ୍ଡ ବନିଯାଇଥାଏ। ତାକୁ ଷ୍ଟୋର୍ କରିକି ମଧ୍ୟ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ଆମେ ଏମିତି ଓଲଟେଇ ନେବା। ଉପର ତଳ କରିକି ଏମିତି ଓଲଟେଇକି ଚିପ୍ସ ଗୁଡ଼ିକୁ ଛାଡ଼ି ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଏଇ ଚିପ୍ସ ଗୁଡ଼ିକ ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଏଇଭଳି ଭାବରେ ବାକି ଚିପ୍ସ ଗୁଡ଼ିକ ଆମେ ଛାଣି ନେବା। ଏମିତି ଫିଙ୍ଗର ଚିପ୍ସ କରି ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ବିଶେଷ କରି ପିଲାମାନେ ତ ବହୁତ ଖୁସି ହୋଇ ଖାଇ ଦେଇଥାନ୍ତି। ଦେଖନ୍ତୁ, ମୁଁ ଏଇଠି ସବୁ ଚିପ୍ସ ଗୁଡ଼ିକୁ ଛାଣି ଦେଇଛି ଆଉ କେତେ ବଢ଼ିଆ ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ବହୁତ କ୍ରଞ୍ଚି ମଧ୍ୟ ହୋଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.